ସମାଜସେବୀ ଭଗବାନ ଦାସ, ଜୟ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର। ସବୁ ଜିନିଷ ସମସ୍ତେ ବିଭିନ୍ନ ପ୍ରକାର ପାଳନ କରୁଛନ୍ତି, କିନ୍ତୁ ଏ ରଜ ମହୋତ୍ସବରେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଯେଉଁ ରତ୍ନ ସମ୍ମାନ ଦେଇଛନ୍ତି, ଡକ୍ଟରମାନଙ୍କୁ ଦେଇଛନ୍ତି, ସମାଜସେବୀମାନଙ୍କୁ ଦେଇଛନ୍ତି, ଏ ପ୍ରକୃତ ମାନେ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କ ମନରେ ଉଲ୍ଲାସ ଫୁଟାଉଛନ୍ତି, ଖୁସି ଦେଉଛନ୍ତି ଯେ ଏମାନେ ଆଗକୁ ଆଗକୁ ଆହୁରି ବଢ଼ନ୍ତୁ। ଯେଉଁ ସେବା କରୁଛନ୍ତି ସେମାନଙ୍କ ସେବାଟା ଯେମିତି ଉତ୍ତରା ଉତ୍ତର ଉନ୍ନତି ହେଉ, ଅଧିକରୁ ଅଧିକ ହେଉ। ତେଣୁକରି ଆମେ ବି ମଧ୍ୟ ନିବେଦନ କରୁଛୁ, ଯେଉଁମାନେ ସମାଜ ସେବା କାମ କରୁଛନ୍ତି, ରଜ ମହୋତ୍ସବ ତ ସବୁ ଓଡ଼ିଶାର ଗୋଟେ ମାନେ ଶ୍ରେଷ୍ଠ ପର୍ବ। ଭୁବନେଶ୍ୱର ଖାଲି ସେବା କଲେ ହେବନି, ସେବା ସହିତ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବି ଭଲ ପାଇବା ଦରକାର, ମାଆଙ୍କୁ ବି ମଧ୍ୟ ଭଲ ପାଇବା ଦରକାର ମଧ୍ୟ। ସେଇଟା ବି ମଧ୍ୟ ତାଙ୍କର ଗୋଟେ ପ୍ରୟାସ। ଏବେ ବି ମାଆଙ୍କର କରିଥିଲେ ନବରାତ୍ର ଶହୀଦ ନଗରରେ। ତେଣୁକରି ସେବା ସହିତ ଅନ୍ୟାନ୍ୟ ପୁରୁଣା ଯେତେ ଅଛି ପର୍ବପର୍ବାଣୀ, ଇଏ ସମସ୍ତଙ୍କୁ ବଜାୟ ରଖିବା ପାଇଁ ଏଇଟା ହେଉଛି ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଗୋଟେ ପ୍ରୟାସ।
ଡାକ୍ତର ପ୍ରଶାନ୍ତ କୁମାର ଦାସ। ମୁଁ ବର୍ତ୍ତମାନ ଟାଟା ଷ୍ଟିଲ୍ କଳିଙ୍ଗନଗର ଯାଜପୁରରେ ଅକୁପେସନାଲ୍ ହେଲ୍ଥ ଫିଜିସିଆନ୍ ଭାବରେ
ଆଜି ଭବାନୀ ଚାରିଟେବୁଲ ଟ୍ରଷ୍ଟରୁ ଆପଣଙ୍କୁ ସମ୍ମାନିତ କରାହେଲା, ଆପଣ କେତେ ଗର୍ବିତ କ'ଣ?
ଆଜ୍ଞା, ଏହାକୁ ମାନେ ଆମେ ପେରିଫେରିରେ କାମ କରୁଛୁ, କିନ୍ତୁ ରଜର ଏ ରାଜକୀୟ ପରିବେଶରେ ରାଜଧାନୀରେ ଏ ସମ୍ମାନ ମିଳିଥିବାରୁ ବହୁତ କୃତଜ୍ଞ ଏ ଅନୁଷ୍ଠାନ ପ୍ରତି। ଯାହା ହଉ, ପ୍ରତିଭାମାନଙ୍କୁ କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସେବା କରୁଥିବା ବା ଲୋକଙ୍କୁ ସେବା, ସ୍ୱାସ୍ଥ୍ୟ କିମ୍ବା ଅନ୍ୟାନ୍ୟ ସୁବିଧାରେ ଉପକୃତ କରାଉଥିବା ବ୍ୟକ୍ତିବିଶେଷଙ୍କୁ ଯେଉଁ ପରିଚୟ ଆଉ ସମ୍ମାନ ମିଳୁଛି, ସେଥିପାଇଁ ଆମେ ଚିରକୃତଜ୍ଞ। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଶତାୟୁ ହେଉ, ଏହାର ଉନ୍ନତି କାମନା କରୁଛି। ଧନ୍ୟବାଦ।